ନମସ୍କାର, ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ରାଜନୀତିର ଜଣେ ଯୁବ ଚେହେରା, ପାରିବାରିକ ସୂତ୍ରରେ ତାଙ୍କୁ ମିଳିଥିଲା ରାଜନୀତିକୁ ଆସିବାର ସୁଯୋଗ। ବାପା ସ୍ୱପ୍ନ ଦେଖୁଥିଲେ ସୁନାର ସୁକିନ୍ଦାର, ଆଉ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଦିନରାତି ଏକ କରିଦେଉଛନ୍ତି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ। ନିଜ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶମୂଳକ କାମ କରିଛନ୍ତି, ତାହାର ହିସାବ ନିକାଶ କରିବା ଆଜିର ଅଧ୍ୟାୟରେ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ଖୁବ୍ ଅଳ୍ପ ଦିନରେ ରାଜ୍ୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଦଳର ମୁଖିଆ ଦେଇଥିବା ଦାୟିତ୍ୱକୁ ସଫଳତାର ସହ ତୁଲାଇ ଆସିଛନ୍ତି। ସାଧାରଣତଃ କମ୍ ଓ ଧୀରେ କଥା କହୁଥିବା ପ୍ରୀତିରଞ୍ଜନଙ୍କ କାମ କରିବାର ପ୍ରଖର ବେଗ ଅନେକଙ୍କୁ ଅଜଣା। କେବଳ ମୋ କଥା ଶୁଣି ଆପଣ ବିଶ୍ୱାସ କରନ୍ତୁ ନାହିଁ, ଥରେ ନଗଡ଼ା ଆଡ଼େ ବୁଲି ଆସନ୍ତୁ, ଆପଣଙ୍କ ଆଖି ଆଗରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ନଗଡ଼ା ଏ ନାଁ ହୁଏତ ଆପଣଙ୍କର ଏପର୍ଯ୍ୟନ୍ତ ମନେ ଥିବ, କାରଣ ସେଦିନ ଅପପୁଷ୍ଟିର ଶିକାର ହୋଇ କିଛି ଶିଶୁଙ୍କ ମୃତ୍ୟୁ ହେବା ପରେ ସମଗ୍ର ବିଶ୍ୱର ଗଣମାଧ୍ୟମ ଏହି ଅଞ୍ଚଳରେ ଏକତ୍ରିତ ହେଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ନଗଡ଼ାରେ କ'ଣ ହୋଇଛି ସେ ଖବର ହୁଏତ ଆପଣମାନଙ୍କ ପାଖରେ ନଥିବ, କାରଣ ଆମ ଏଠାରେ ବିନାଶର ଚର୍ଚ୍ଚା ଖୁବ୍ ହୁଏ, ବିକାଶର ଚର୍ଚ୍ଚା ସେଭଳି ହୁଏ ନାହିଁ। ଏ ଅଞ୍ଚଳର ଲୋକଙ୍କ ପାଇଁ ସରକାର କ'ଣ କରିଛନ୍ତି, ସ୍ଥାନୀୟ ଅଞ୍ଚଳର ବିଧାୟକ ଏଠାକାର ଲୋକଙ୍କର ମୌଳିକ ସୁବିଧା ପାଇଁ କିଭଳି ପ୍ରୟାସ ନେଇଛନ୍ତି, ସେ ବିଷୟରେ ଦେଖନ୍ତୁ ଆଜିର ଏହି ରିପୋର୍ଟରେ। ଖୁବ୍ ଅଳ୍ପ ଦିନ ଭିତରେ ନଗଡ଼ାର ଏହି ପରିବର୍ତ୍ତିତ ରୂପ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି ନା? ଥରେ ମନେ ପକାନ୍ତୁ, ଏହା ସେଇ ନଗଡ଼ା ଯେଉଁଠି କେବେ ଆବାହମାନ କାଳରୁ ବିକାଶର ବାଁ ବହିନଥିଲା। ସ୍ୱାଧୀନତା ପରେ ଏଠାକାର ଲୋକ ପ୍ରଗତିର ସୂର୍ଯ୍ୟ କ'ଣ ଦେଖିନଥିଲେ। ହେଲେ ଏବେ ଏ ଅଞ୍ଚଳକୁ ଦେଖିଲେ ଆପଣଙ୍କ ଆଖି ପୁରି ଉଠିବ। ଆଉ ଏହା ସମ୍ଭବ ହୋଇଛି ନବୀନଙ୍କ ଆନ୍ତରିକତା ଓ ପ୍ରୀତିଙ୍କ ପ୍ରଚେଷ୍ଟା ଯୋଗୁଁ। ଏଠାକାର ଲୋକଙ୍କୁ ହାତ ପାହାନ୍ତାରେ ସବୁକିଛି ମିଳିଯାଇଛି।
ବହୁତ ସୁବିଧା କଲାନି। ମୁରୁଡ଼ି ଚାଉଳ ଦେଇଛନ୍ତି ସାର୍, ଆମେ ସେଇଟା ବି ଚଳିନୁ। ତାପରେ ଆମର ଏଇ ବିପିଏଲ୍ ଚାଉଳ ମିଳୁଛି, ସେଇଟାରେ ଚଳୁଛୁ। ଯେତିକିଟା ଚଳିନୁ, କିନ୍ତୁ ଗୋଟେ ଘରର ପରିବାର ଅଛନ୍ତି 7 ଜଣ 8 ଜଣ ଅଛନ୍ତି ସାର୍, କିନ୍ତୁ 35 କେଜି ଚାଉଳ ମିଳୁଛି। 35 କେଜିରେ କେତେ ମାସ ଲୋକ ଚଳିବେ? ଚାଷ ନ କଲେ ସାର୍ ହେଇପାରିବ ନାହିଁ ନା।
ହଁ, ଦାନି ବାବୁ କରିଛନ୍ତି ରାସ୍ତାଘାଟ। ଆମର ଏଇନାକେ ଏଇ ଢେଙ୍କାନାଳକୁ ପଠେଇ ଦେଲା ରାସ୍ତା। ତାପରେ ଇଆଡ଼େ ଆମର ମାଇନ୍ସିକି, ଟାଟା ମାଇନ୍ସିକି ପଠେଇ ଦେଲା। ଆଗରୁ ଆମେ ଚାଲିକିରି ଏମିତି ପାଳ ପତ୍ରରେ ଗଡ଼ି ଗଡ଼ି ଆସୁଥିଲୁ, ଗଡ଼ି ଗଡ଼ି ଯାଉଥିଲୁ। ଏବେ ଆମେ ସୁବିଧାରେ ଯାଉଛୁ, ସୁବିଧାରେ ଆସୁଛୁ।
ତାର ଏଇନାକେ ରାସ୍ତାଘାଟ କଲା, ସବୁ ଖାଇବା ପିଇବା ଦେଉଛି। ଆଗରୁ ଯେଉଁ କଷ୍ଟ ଆମେ ସେମିତି ଖୋଜୁଥିଲୁ, ବଇଙ୍ଗା ମାନି ଏ ବଇଙ୍ଗା ଜିନିଷ କନି ଖୋଜୁଥିଲୁ, ପାଣି ପିଇକିରି ଆମେ ଚଳୁଥିଲୁ। ଏଇନାକେ ରାସ୍ତାଘାଟ କଲା, ସବୁ ତ ସରକାର ଦେଉଛି, ବଞ୍ଚୁଛୁ ଆମେ।
ଯେଉଁ ପାହାଡ଼ ଉପରକୁ ପାଦଚଲା ରାସ୍ତା ନଥିଲା, ସେଠି ଏବେ ପିଚୁ ସଡ଼କ ହେବ। ଏଥିପାଇଁ କାମ ବି ଆରମ୍ଭ ହୋଇଛି। ତଳ, ମଝି ଓ ଉପର ନଗଡ଼ା ପର୍ଯ୍ୟନ୍ତ ଲମ୍ବିଛି ରାସ୍ତା। ପ୍ରତି ପରିବାରକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରାଯାଇଛି। ବିଜୁଳି ଆଲୁଅରୁ ଆରମ୍ଭ କରି ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି।
ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଆମ ଚିଙ୍ଗୁଡ଼ିପାଳ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଯଥା ଆମ ପୃଥିବୀରେ ରେକର୍ଡ଼ ସୃଷ୍ଟି କରିଥିବା ନଗଡ଼ାରେ ରାସ୍ତାଘାଟ ନଥିଲା, ପିଇବା ପାଣି, ଏମିତିକି ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର ଏବଂ ପିଇବା ପାଣିର ସୁବିଧା, ଦେଓଗାଁଠାରେ 100 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ, ANM centre ଦେଓଗାଁରେ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ଉପର ନଗଡ଼ା, ତଳ ନଗଡ଼ା।
ମାନ୍ୟବର ବିଧାୟକ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ, ସିଏ ମଧ୍ୟ ସେ ଶପଥ ନେଲା ପରି କହିଛନ୍ତି ଯେ ବାପା ଯାହା ଅଧୁରା କାମ କରିଥିଲେ ମୁଁ ତାକୁ ପୁରା କରିବି। ଏବଂ ପ୍ରତ୍ୟେକ କାମରେ ସେ ଦେଖିଛନ୍ତି, ଆପଣମାନେ ବି ବୁଲୁଥିବେ କି ଦେଖୁଥିବେ, ଏ ଅଞ୍ଚଳରେ ରାସ୍ତାଘାଟ ନଥିଲା, ପିଇବା ପାଣିର ବ୍ୟବସ୍ଥା ନଥିଲା। ଏଭଳିଆ ନଗଡ଼ା ଭଳିଆ ଯେଉଁଟାକି ମାନେ ଏରିଆ ପୃଥିବୀ ସାରା ବିଖ୍ୟାତ ହେଲା ଯେ ପଛୁଆ ଅଞ୍ଚଳ ନଗଡ଼ା, ସେ ନଗଡ଼ା ବି ଆଜି ଯାଇଛନ୍ତି, ସମସ୍ତେ ଦେଖୁଛନ୍ତି, ଗଣମାଧ୍ୟମ ବି ଦେଖିଛନ୍ତି ଏବଂ ପ୍ରଶାସନ ମଧ୍ୟ ଦେଖୁଛନ୍ତି। ମାନ୍ୟବର ବିଧାୟକ ପ୍ରାଣପଣେ ଚେଷ୍ଟା କରିଛନ୍ତି, ଆଜି ନଗଡ଼ାକୁ ଗୋଟେ ସହର ତିଆରି କରିପାରିଛନ୍ତି।
ପିଲାଙ୍କ ପାଇଁ ଅଙ୍ଗନବାଡ଼ି, ମନ୍ଦିର, ପାର୍କ ନିର୍ମାଣ ହୋଇଛି। ପିଇବା ପାଣିର ସୁବନ୍ଦୋବସ୍ତ ହୋଇଛି। ସ୍ଥାନୀୟ ଲୋକଙ୍କୁ ମୋ ବଗିଚା ଯୋଜନାରେ ସାମିଲ କରାଯାଇ ପ୍ରଶିକ୍ଷଣ ଦିଆଯାଉଛି। ସ୍ଥାନୀୟ ଲୋକଙ୍କ ଓଠରେ ହସ ଖେଳୁଛି। ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ନିଜର ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏ ଅଞ୍ଚଳର ଦଶା ଦିଶା ବଦଳୁଛି।
ପାହାଡ଼ ତଳୁ ନଗଡ଼ା ପର୍ଯ୍ୟନ୍ତ, ସାନ ନଗଡ଼ା, ତଳ ନଗଡ଼ା, ଉପର ନଗଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରତ୍ୟେକ ଘରକୁ କଂକ୍ରିଟ ରୋଡ଼ ଟଚ୍ କରିଛି। ଉଦାହରଣ ଏଥିପାଇଁ ପ୍ରତ୍ୟେକ ଘରକୁ ପିଇବା ପାଣି ଟ୍ୟାପ୍ କନେକ୍ସନ୍ ଦିଆଯାଇଛି। ଉଦାହରଣ ଏଥିପାଇଁ ପ୍ରତ୍ୟେକ ଘରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇସାରିଛି। ଯେଉଁଠି ଆଜି ଘର, ଇଲେକ୍ଟ୍ରିସିଟି, ପାଣି, ରାସ୍ତା, ତାପରେ ବି ମଧ୍ୟ ଏତିକିରେ ନୁହଁ, ତାପରେ ବି ମଧ୍ୟ ଅଙ୍ଗନବାଡ଼ି ସେଣ୍ଟର ଆଜି ତିଆରି ସରିଛି। ସେତିକିରେ ବି ଅଟକି ଯାଇନାହିଁ ନଗଡ଼ାର ଡେଭଲପମେଣ୍ଟ। ସ୍କୁଲ ବି ମଧ୍ୟ ନିର୍ମାଣ ହେଇକି ସ୍କୁଲରେ ବି ସେଠି ପିଲାମାନେ ପାଠ ପଢ଼ୁଛନ୍ତି।
ଏକ ଅପହଞ୍ଚ ଇଲାକାରେ ଏବେ ବିକାଶର ସୂର୍ଯ୍ୟ ଉଇଁଛି। ଦୂରରୁ ଦେଖିଲେ ନଗଡ଼ା ଏକ ଟାଉନସିପ୍ର ଭ୍ରମ ସୃଷ୍ଟି କରୁଛି। ଯଦି ବିକାଶ ଦେଖିବାକୁ କେମିତି ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଥରେ ଏ ଅଞ୍ଚଳକୁ ବୁଲି ଆସନ୍ତୁ। ସେଦିନ ଆଉ ଆଜିର ନଗଡ଼ାକୁ ଦେଖିଲେ ଆପଣ ବୁଝିଯିବେ ବାସ୍ତବରେ ବିକାଶ କ'ଣ।
ସୁକିନ୍ଦା ଭଳି ପାହାଡ଼ିଆ ଅଞ୍ଚଳରେ ପିଇବା ପାଣିର ସମସ୍ୟା ହୁଏତ ଆପଣଙ୍କୁ ଅଛପା ନଥିବ, କିନ୍ତୁ ଏଠି କୃଷି ପାଇଁ ପାଣି ଯୋଗାଇବା ଏକ ଦୁରୂହ ବ୍ୟାପାର। ଏଥିପାଇଁ ଚିନ୍ତା କଲେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏ ଅଞ୍ଚଳରେ ନିର୍ମାଣ ହେଲା ଏଭଳି ଏକ ଡ୍ୟାମ୍, ଯାହାର ନାଁ ରଗଦା ଡ୍ୟାମ୍। ପାହାଡ଼ରୁ ବୋହି ଆସୁଥିବା ପାଣିକୁ ଏଠାରେ ବନ୍ଧ ମାଧ୍ୟମରେ ବନ୍ଧାଗଲା ଏବଂ ତାପରେ ଏ ଅଞ୍ଚଳର ଲୋକଙ୍କ ପାଇଁ ଏ ପାଣି ଯୋଗାଇ ଦିଆଗଲା କୃଷି କାର୍ଯ୍ୟକ୍ଷେତ୍ରରେ।
ଖଣି ଖାଦାନରେ ଭରପୁର ସୁକିନ୍ଦା ଅଞ୍ଚଳରେ ଗଢ଼ି ଉଠିଛି ଅନେକ କାରଖାନା। କେବଳ କାରଖାନା ନୁହେଁ, କୃଷି ପ୍ରତି ମଧ୍ୟ ବିଧାୟକ ଦୃଷ୍ଟି ଦେଇଛନ୍ତି, ଯାହାର ଉଦାହରଣ ହେଉଛି ରଗଦା ଡ୍ୟାମ୍। ବର୍ଷାଦିନେ ପାହାଡ଼ରୁ ବୋହି ଆସୁଥିବା ପାଣିକୁ ବନ୍ଧ ବାନ୍ଧି ରଖାଯାଇଛି। ଆଉ ଏହି ଡ୍ୟାମ୍ ଦ୍ୱାରା କେବଳ ଯାଜପୁର ନୁହେଁ, ଢେଙ୍କାନାଳ ଜିଲ୍ଲାର ଚାଷୀ ମଧ୍ୟ ଉପକୃତ ହେଉଛନ୍ତି।
ସେତେବେଳେ ଆଜ୍ଞା ଯେତେବେଳେ ଡ୍ୟାମ୍ ହେଇଥିଲା, ଡ୍ୟାମ୍ଟା ସେତେବେଳେ ପୁରୁଣା କାମ ଯାହା ଷ୍ଟାର୍ଟ ହେଇଥିଲା, ସେତେବେଳେ ଦୁଇଟାଙ୍କ ଡିଷ୍ଟ୍ରିକ୍ଟର ପାଣି ମାଡ଼ୁଥିଲା, ଢେଙ୍କାନାଳ ୱିଥ୍ ଯାଜପୁର। ପାଣି ମାଡ଼ିବା ଭିତରେ ଓଭରଫ୍ଲୋ ଯେଉଁ ପାଣିଟା ବାଇପାସ୍ ହେଇକି ଲିକେଜ୍ ହେଇକି ପଳାଉଥିଲା, ପାଣି ଅଯଥା ନଦୀରେ ପଳାଉଥିଲା, ଯିଏକି ଲୋକ ଉପକୃତ ହେଇପାରୁନଥିଲେ, ଚାଷ ଜମି ବି ମାଡ଼ି ପାରୁନଥିଲା, ପାଣି ସବୁ ବାହାରକୁ ପଳେଇ ଯାଉଥିଲା, ନଦୀରେ ପଡ଼ିଯାଉଥିଲା। ଏଇଠି ଡାନିଆବାବୁଙ୍କ ପ୍ରଚେଷ୍ଟାରେ ସେ ଲିକେଜ୍କୁ କେମିତି ମାରିବା ପାଇଁ ତାର ଗୋଟେ ବନ୍ଦୋବସ୍ତ କରି କିଛି ଟଙ୍କା ସାଙ୍କସନ୍ କରିଲେ। ତାର ମଞ୍ଜୁରରେ କାମ ନୂଆ କାମ ଷ୍ଟାର୍ଟ ହେଇକି ସେ ଯେଉଁ ପାଣି ଆଉଟଲେଟ୍ରେ ପଳାଉଥିଲା, ବାହାରକୁ ନଦୀକୁ ମିଶି ଯାଉଥିଲା, ସେ ପାଣି ବର୍ତ୍ତମାନ ଟକ୍ଚର ହେଇକି ରହିଗଲା, ଯାହାଫଳରେ ଚାଷୀମାନେ ଉପକୃତ ହେଲେ ଢେଙ୍କାନାଳ ଆଉ ଯାଜପୁର।
ବ୍ରାହ୍ମଣୀ ନଈର କାଚକେନ୍ଦୁ ପରି ପାଣି ଦେଖିଲେ ଇଚ୍ଛା ହୁଏ କେଇମୁନ୍ଦା ପିଇବାକୁ। ଶୁଦ୍ଧ ପାଣି ପାଇଁ ସ୍ଥାନୀୟ ଲୋକଙ୍କ ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ବିଧାୟକ। ଏଠାକାର ପ୍ରାୟ 37ଟି ଗାଁକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରାୟ 78 କୋଟି ଟଙ୍କା ଅଟକଳରେ ଏକ ବୃହତ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ ହେଉଛି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ନଗଡ଼ା ପାହାଡ଼ ତଳେ କି ୱାଟର ଟ୍ୟାଙ୍କ, ଆମେ ବ୍ରାହ୍ମଣୀ ନଦୀରୁ ପାଣି ଆଣିକି ନଗଡ଼ା ପାହାଡ଼କୁ ପାଣି ପହଞ୍ଚେଇବୁ, ଇଏ ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇପାରିଛି। ଏଉଠୁ ବ୍ରାହ୍ମଣୀ ନଦୀ ଆଜି 90 କିଲୋମିଟର ଦୂରରେ, ବ୍ରାହ୍ମଣୀ ନଦୀରୁ ପାଣି ଆଣିକି ୱାଟରକୁ ଫିଲ୍ଟର କରିକି ନଗଡ଼ାର ପ୍ରତ୍ୟେକ ବାସୀ ସେ ପାଣିକି ଆଜି ପାଇବେ।
ନଦୀରୁ, ଆମର ବ୍ରାହ୍ମଣୀ ନଦୀରୁ ପାଣି ଆସିବ ଏଠି, ପ୍ୟୁରିଫାଏ ହେଇକରି ଘର ଘର ପର୍ଯ୍ୟନ୍ତ ପାଣି ପହଞ୍ଚିବା ହେଉଛି ଏ କମ୍ପାନୀର ମୂଳ ଉଦ୍ଦେଶ୍ୟ। ଏବଂ ଏ ପ୍ରୋଜେକ୍ଟର କଷ୍ଟ ରହୁଛି GST ଆଉ ଆପଣଙ୍କର ମେଣ୍ଟେନାନ୍ସ ସବୁ ମିଶିକି 79 କ୍ରୋଡ଼୍ସ।
ଆମ ଟିମ୍ ଆଗକୁ ବଢ଼ୁଥିଲା ଆଉ ରାସ୍ତା କଡ଼ରେ ଦେଖିବାକୁ ମିଳୁଥିଲା ବିକାଶର ଅନେକ ଚିହ୍ନ। ଶିକ୍ଷାର ମହତ୍ତ୍ୱ ବୁଝିଥିବା ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ସ୍କୁଲଗୁଡ଼ିକ ପ୍ରତି ଅଧିକ ଦୃଷ୍ଟି ଦେଇଛନ୍ତି। ଖାସ୍ କରି ଆଦିବାସୀ ପିଲାଙ୍କୁ ଶିକ୍ଷିତ କରିବାକୁ ଏଠାରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏକ ହଷ୍ଟେଲ, ଯେଉଁଠି ସେମାନେ ରହି ପାଠ ପଢ଼ିବେ।
ବର୍ତ୍ତମାନ ନଗଡ଼ା ପାହାଡ଼ ତଳେ ଆପଣ ଦେଖିଥିବେ, ବର୍ତ୍ତମାନ ଆଇଲା ବେଳକୁ ଦୁଇଟି ହଷ୍ଟେଲ ବର୍ତ୍ତମାନ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ଯେଉଁଠି ପିଲାମାନେ ନଗଡ଼ାର ରହିବେ। ସେଠି ରେସିଡେନ୍ସିଆଲ ସ୍କୁଲ ତାଙ୍କ ପାଇଁ ନିର୍ମାଣ କାର୍ଯ୍ୟକ୍ରମ ନିର୍ମାଣ ହେଇ ଚାଲିଛି। ପିଲାମାନେ ରହିକି ପାଠ ପଢ଼ିବେ, ତାଙ୍କ ଭିତରେ ମୁଖ୍ୟ ସ୍ରୋତରେ ସମାଜରେ ସାମିଲ ହେବେ ସେମାନେ ଏବଂ ତାଙ୍କ ପାଇଁ ବିଶେଷ କରି ସେମାନେ କେମିତି କ୍ରୀଡ଼ା ପ୍ରତି ଆକୃଷ୍ଟ ବି ମଧ୍ୟ ରହିବେ। ତାଙ୍କ ଭିତରେ ସେ ଏନର୍ଜି ରହିଛି, ପୋଟେନ୍ସିଆଲିଟି ରହିଛି, ଆମେ ଦେଖିଛୁ। ତାଙ୍କୁ କିଭଳି ଭାବରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ ସେ ଦିଗରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ଚିହ୍ନଟ କରିକି ଆମେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆରମ୍ଭ କରିବାକୁ ଯାଉଛୁ।
ଗୋଟିଏ ପଟେ ମଣିଷ ତିଆରି କାରଖାନା ଗଢ଼ା ହେଉଛି, ଆଉ ଏହା ସହ ତାଳ ଦେଇ ସୁକିନ୍ଦା ଅଞ୍ଚଳରେ ଗଢ଼ି ଉଠୁଛି ଛୋଟ ବଡ଼ କାରଖାନା। ବୃହତ୍ ଶିଳ୍ପ ସହ କ୍ଷୁଦ୍ର ଶିଳ୍ପକୁ ମଧ୍ୟ ପ୍ରୋତ୍ସାହନ ଦେଉଥିବା ବିଧାୟକଙ୍କ ପ୍ରଚେଷ୍ଟାରେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି।
ଗମନାଗମନ ଓ ଶିଳ୍ପାୟନ ସହ ଏ ଅଞ୍ଚଳର ବିଧାୟକ ପର୍ଯ୍ୟଟନ ଉପରେ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ଏ ଅଞ୍ଚଳରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଅଶୋକଝର ମାନ୍ୟତା ପାଇଛି।
ସୁକିନ୍ଦା କଥା କହିବା ଆଉ ପର୍ଯ୍ୟଟନ ପ୍ରସଙ୍ଗ ଛାଡ଼ିଦେଲେ କଥା ଅଧା ରହିଯିବ। ଜଙ୍ଗଲ ଓ ପାହାଡ଼ ଘେରା ଏ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ବିଧାୟକ। ଦେଓଗାଁ ସ୍ଥିତ ମା ଖଣ୍ଡୁରାଇଙ୍କ ପୀଠର ଉନ୍ନତିକରଣ ହେଉ କି ଅଶୋକଝରର ବିକାଶ, ସବୁପ୍ରତି ବିଧାୟକ ଧ୍ୟାନ ଦେଇଛନ୍ତି। ପର୍ଯ୍ୟଟକଙ୍କ ଭୋଜି ପାଇଁ ସିମେଣ୍ଟ ପିଣ୍ଡି ଆଉ ପାଣିର ବ୍ୟବସ୍ଥା କରାଯାଇଛି। ବିଧାୟକଙ୍କ ପ୍ରଚେଷ୍ଟାରେ ଯାତ୍ରୀ ନିବାସ ନିର୍ମାଣ ହୋଇଛି।
ଏ ରାସ୍ତାଘାଟ ସବୁ ପ୍ରଫୁଲ୍ଲବାବୁଙ୍କ ଅମଳରେ ହେଇଛି, ପ୍ରୀତିରଞ୍ଜନ ବାବୁଙ୍କ ଦ୍ୱାରା ହେଇଛି। ପିଣ୍ଡି ପୁଡ଼ା ସବୁ ତିଆରି ହେଉଛି। ପାଣି ଟାଙ୍କି କିଛି ଦରକାର, ଆଉ ଘର କିଛି ଲୋକ ଆସୁଛନ୍ତି, ବହୁ ଲୋକ ଆସୁଛନ୍ତି ଘର ପାଇଁକା, କିଛି ଘର ଅସୁବିଧା।
ଦିନସାରା ଅବିଶ୍ରାନ୍ତ ଗତି ପରେ ଥକି ପଡ଼ିଥିବା ସୂର୍ଯ୍ୟ ପଶ୍ଚିମ ଆକାଶରେ ବିଶ୍ରାମ ନେବାକୁ ବ୍ୟସ୍ତ ହେଉଥାନ୍ତି। ନଗଡ଼ା ଛାଡ଼ିବା ବେଳକୁ ଅନ୍ଧକାର ହୋଇସାରିଥାଏ। ସାରା ଗାଁ ସୁନସାନ। ସ୍ଥାନୀୟ ଅଞ୍ଚଳରେ ବିରାଜୁଥାଏ ନୀରବତା। ଆଉ ଏହି ନୀରବତା ଭିତରେ ଦପଦପ ହୋଇ ଜଳି ଉଠିଲା ବିକାଶର ସେହି ଆଲୋକ, ଯାହାକୁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲେ ନଗଡ଼ାବାସୀ।